आज ही डाउनलोड करें और अपने पसंदीदा शोज का आनंद लें।
ଆମେ ମରିଛେ କି ବଞ୍ଚିଛେ ସେ ସବୁ ଦେଖିବା ପାଇଁ ସେ ତାକୁ ପଠେଇଥିଲା।
ପ୍ରିନ୍ସ ଭାଇ ଏତେ ତଳକୁ ଖସିଯିବେ?
ତମେ ଚିନ୍ତା କରନି, ସେ ପ୍ରମାଣ ଖୋଜୁଥିଲା ନା, ଖାଲି ଥରେ ଆମକୁ ପ୍ରମାଣ ମିଳିଯାଉ, ଆମେ ତାକୁ ଏମିତି ଶାସ୍ତି ଦବା ସେ କେବେ କାହା ଜୀବନରେ ଏମିତି କରିବାକୁ ଚେଷ୍ଟା ବି କରିବ।
ଦେଖ, ତମମାନେ ତରବର ହେଇକି କିଛି ବି କରିବନି। ଭଗବାନ ଯେମିତି ଆମକୁ ପ୍ରିନ୍ସ ଭାଇଙ୍କ ବିରୁଦ୍ଧରେ ଆଗରୁ ପ୍ରମାଣ ଦେଇଥିଲେ, ଏବେ ବି ଠିକ୍ ସେମିତି ଦେବେ। ତରବର ହେଇକି ସେମିତି କିଛି ବି ନିଷ୍ପତ୍ତି ନେବନି, ଯାହାଦ୍ୱାରା ପ୍ରିନ୍ସ ଭାଇକୁ ମୌକା ମିଳିଯିବ ତମକୁ ନିଜ ଜାଲରେ ଫସେଇବା ପାଇଁ।
ମୁଁ ଜାଣିଛି ପିଲାଦିନୁ ତୁମ ପାଠ ପଢ଼ିବାର ସ୍ୱପ୍ନ ଥିଲା, ଏବେ ତୁମର ସେ ସ୍ୱପ୍ନକୁ ମୁଁ ପୁରା କରିବି। ଦେବର ଜୀବନ ତମ ବିନା ଅନ୍ଧାର ଅର୍ଚ୍ଚନା। ତମେ ହେଉଛ ସେଇ ଦୀପ ଯେ ମୋ ଜୀବନର ସବୁ ଅନ୍ଧାରକୁ ଦୂର କରିପାରିବ।
ଆଗ ଦେଖିଦି କୋଉଦିନ କି ପରୀକ୍ଷା ଅଛି। ଘରୁ ଆସିବା ଗୋଟେ ଦିନ ହେଇଗଲାଣି, କେହି ମତେ ଫୋନ କାହିଁକି କଲେନି? ଭାଇ ତ କହୁଥିଲା ବମ୍ ଫାଟିବା କଥା ସେ ବୋଉକୁ କହିଦେଇଛି, ତାହେଲେ ବୋଉ ମତେ କାହିଁକି ଫୋନ କଲାନି? ନାଇଁ ନାଇଁ, ମତେ ଘରକୁ ଫୋନ କରିକି ଜାଣିବାକୁ ପଡ଼ିବ ବୋଉ ଦେହ କେମିତି ଅଛି।
ବୋଉ, ଆଉ ଟିକେ ଖାଇଦେ। ଦେଖେ, ତୁ ଯଦି ଅଧିକା କି ଖାଇବୁନି ତାହେଲେ ମେଡିସିନ କେମିତି ଖାଇବୁ? ନେ ଖାଇଦେ।
ନାଇଁ, ମନା କଲି ପରା, ଆଉ ଖାଇବିନି।
ତୁ ଏବେ ମତେ ସିନା ମନା କରିଦଉଛୁ, କିନ୍ତୁ ଅପା ଯଦି ତତେ ଖୁଆଇ ଦେଇଥାନ୍ତା ସେତେବେଳେ ମୁଁ ଦେଖିଥାନ୍ତି ତୁ କେମିତି ତାକୁ ମନା କରିଥାନ୍ତୁ।
କିଏ?
ଅପା ଫୋନ କରିଛି। ବୋଉ, କିନ୍ତୁ ତୁ ତା ସାଙ୍ଗରେ ଜମା ବି କଥା ହବୁନି। ଯଦି ତୁ ତା ସାଙ୍ଗରେ କଥା ହେଲୁ ତାହେଲେ ସେ ତୋ ଟୋନ୍ ଶୁଣିକି ଜାଣିଦବ ଯେ ତୋ ଦେହ ଖରାପ ଅଛି ବୋଲି।
ତୁ ଠିକ କହିଛୁ, ତୁ କଥା ହେଇଯା।
ନାଇଁ ବୋଉ, ଯଦି ମୁଁ କଥା ହେବି ତାହେଲେ ସେ ଜାଣିଦବ ଯେ କିଛି ଗୋଟେ ଅସୁବିଧା ଅଛି ବୋଲି।
ତାହେଲେ
ବୋଉ ଫୋନ ଧରୁନି କଣ ପାଇଁ?
ଆରେ କଣ ହେଇଛି? ହାଁ, କେତେବେଳୁ ଫୋନଟା ବାଜୁଛି, ତମେ ତାକୁ ଧରୁନ କାହିଁକି?
ବାପା, ଅପା ଫୋନ କରୁଛି।
ଆରେ ଫୋନଟା ତ ଉଠେଇ କଥା ହେବାକୁ ପଡିବ ନା, ନହେଲେ ସିଏ ଶୁଣି ବ୍ୟସ୍ତ ହେଇ ପଡିବ। ଦେ ଦେ, ମତେ ଫୋନଟା ଦେ।
ବାପା, ସ୍ପିକର ଅନ୍ କର।
ହଁ ମା, କହ। ଆରେ ମା, ତୁ କେମିତି ଅଛୁ? ଆଉ ଦେମଙ୍କ ଘର ଲୋକ କେମିତି ସବୁ ଅଛନ୍ତି?
ବାପା, ଏଠି ସମସ୍ତେ ଠିକ ଅଛନ୍ତି। ତମେ ଆଗ ମତେ କହିଲ, ମତେ ଭୁଲିଗଲଣି ନା କଣ? କେହି ମତେ ଫୋନ କାହିଁକି କରୁନ? ମତେ ସତ କହିଲ ବାପା, ଘରେ ସବୁ ଠିକ ଅଛି ତ?
ନାଇଁ ରେ ମା, ସେମିତି କିଛି କଥା ନାହିଁ। ମୁଁ ତ ତତେ ଆଜି ହିଁ ଫୋନ କରିଥାନ୍ତି।
ଆଚ୍ଛା ବାପା, ବୋଉ କୋଉଠି ଅଛି?
ଆରେ ସିଏ କଣ ବଜାରକୁ କିଣିବା ପାଇଁ ଯାଇଛି, ସିଏ ଫେରି ଆସୁ, ମୁଁ ତାକୁ କହିବି, ସେ ତତେ ଫୋନ କରିବ, ହେଲା?
ଠିକ ଅଛି ବାପା।
ଶୁଣ ମା, ଭଲରେ ରହିବୁ ହେଲା, କିଛି ଅସୁବିଧା ହେଲେ ମତେ ଫୋନ କରିବୁ। ମୁଁ ଫୋନ ରଖିଲି। ହଁ।
ହଉ ବାପା, ଠିକ ଅଛି।
କି ଦୁର୍ଭାଗ୍ୟ, ଦେହଟା ଏତେ ଖରାପ ହେଲା ଯେ ମୁଁ ଝିଅ ସାଙ୍ଗରେ ଟିକେ କଥା ବି ପାରୁନି।
ତମେ କାହିଁ କାନ୍ଦୁଛ ପ୍ରିୟମ୍ବଦା? ଦେହ ଭଲ ହେଇଯିବ, ମନ ଇଚ୍ଛା ଅଛୁ ସାଙ୍ଗରେ, କେତେ କଥା ହବ।
ହଁ ବୋଉ, ତୁ ଚିନ୍ତା କ'ଣ ପାଇଁ କରୁଛୁ? 2-3 ଦିନରେ ତ ତୁ ଭଲ ହେଇଯିବୁ ନା, ତାପରେ ଅପା ସାଙ୍ଗରେ ଯେତେ କଥା ହେବା କଥା ସେତେ କଥା ହେଇଯିବୁ।
କିଛି ଗୋଟେ ଅସୁବିଧା ତ ନିଶ୍ଚୟ ହେଇଛି। ବୋଉ ତ ଏ ସମୟରେ କେବେ ବି ବଜାର ଯାଏନି, ଆଉ ଯଦିଓ ଯାଇଛି ତାହେଲେ ଫୋନ୍ କାହିଁକି ଘରେ ଛାଡ଼ିକି ଯାଇଛି? ମୋତେ ବୁଝିବାକୁ ପଡ଼ିବ। ବାପା କିଛି ଗୋଟେ ନିଶ୍ଚୟ ଲୁଚଉଛନ୍ତି। ଇଏ ତ ତରତରରେ ଫୋନ୍ଟା ଘରେ ଛାଡ଼ି ଦେଇକି ଯାଇଛନ୍ତି। ମୋତେ ଗ୍ୟାରେଜ ଯାଇକି ଆଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ନାହିଁ ବୋଉ ଚିନ୍ତାରେ ମୁଁ ପାଠ ବି ପଢ଼ିପାରିବିନି। କେହି କ'ଣ ନାହାନ୍ତି? ଇଏ କୁଆଡ଼େ ଗଲେ? ଛୋଟୁ ବି ନାହାନ୍ତି, କୁଆଡ଼େ ଗଲେ ସମସ୍ତେ? ତମେ ଗ୍ୟାରେଜ ଖୋଲା କରି କୁଆଡ଼େ ଯାଇଥିଲ?
ସେଇ ଲୋକଟା ସେଇ ତମେ ଯାହାକୁ ପ୍ରିନ୍ସ ସହିତ ଦେଖିଥିଲ।
ତାପରେ କ'ଣ ହେଲା?
ମୋ ସନ୍ଦେହ ଠିକ୍ ଥିଲା। ସେ ସିଧା ଯାଇ ପ୍ରିନ୍ସ ପାଖରେ ପହଞ୍ଚିଲା। ଆମେ ଦି ଜଣ ତାକୁ ପ୍ରିନ୍ସ ପାଖରେ ଦେଖିଲୁ। ତାମାନେ ଆମେ ମରିଛେ କି ବଞ୍ଚିଛେ ସେ ସବୁ ଦେଖିବା ପାଇଁ ସେ ତାକୁ ପଠେଇଥିଲା।
ପ୍ରିନ୍ସ ଭାଇ ଏତେ ତଳକୁ ଖସିଯିବେ?
ତମେ ଚିନ୍ତା କରନି, ସେ ପ୍ରମାଣ ଖୋଜୁଥିଲା ନା, ଖାଲି ଥରେ ଆମକୁ ପ୍ରମାଣ ମିଳିଯାଉ, ଆମେ ତାକୁ ଏମିତି ଶାସ୍ତି ଦବା ସେ କେବେ କାହା ଜୀବନରେ ଏମିତି କରିବାକୁ ଚେଷ୍ଟା ବି କରିବ।
ଦେଖ, ତମମାନେ ତରବର ହେଇକି କିଛି ବି କରିବନି। ଭଗବାନ ଯେମିତି ଆମକୁ ପ୍ରିନ୍ସ ଭାଇଙ୍କ ବିରୁଦ୍ଧରେ ଆଗରୁ ପ୍ରମାଣ ଦେଇଥିଲେ, ଏବେ ବି ଠିକ୍ ସେମିତି ଦେବେ। ତରବର ହେଇକି ସେମିତି କିଛି ବି ନିଷ୍ପତ୍ତି ନେବନି, ଯାହାଦ୍ୱାରା ପ୍ରିନ୍ସ ଭାଇକୁ ମୌକା ମିଳିଯିବ ତମକୁ ନିଜ ଜାଲରେ ଫସେଇବା ପାଇଁ।
ଭାଉଜ ଠିକ୍ କହୁଛନ୍ତି, ଆମକୁ ଭାବି ଚିନ୍ତିକି ଷ୍ଟେପ୍ ନେବାକୁ ହବ, ଏମିତି ତରବରରେ ନୁହଁ। ମୋର କାମ ଅଛି, ମୁଁ ଟିକେ ଆସୁଛି।
ଆଚ୍ଛା, ତମେ ଏଠିକି କ'ଣ ପାଇଁ ଆସିଲ? ତମେ ତ ପାଠ ପଢ଼ିଥାନ୍ତ ନା।
ମତେ ମୋ ବୋଉ ପାଇଁ ବ୍ୟସ୍ତ ଲାଗୁଛି। ବୋଉ ମତେ ଏଯାଏଁ ଫୋନ୍ କରିନି। ବାପା କହିଲେ ବୋଉ ବଜାର ଯାଇଛି। ମୋର କାହିଁ ସନ୍ଦେହ ହଉଛି, କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି।
ତମକୁ ଯଦି ସେମିତି ଲାଗୁଛି ତାହେଲେ ମୁଁ ଯାଇକି ଦେଖି ଆସିବି ସବୁ ଠିକ୍ ଅଛି କି ନାହିଁ। ତମେ ଜମା ବି ଚିନ୍ତା କରନି।
ଜାଣିଛ, ଆସିଲା ବେଳେ ବାଟରେ
ଭାଉଜ, ତମର କଣ ହେଇଛି? ତମେ ଏତେ ତଳକୁ କେମିତି ଖସି ଯାଇପାରିଲ? ବୋଉଙ୍କ ସାଙ୍ଗରେ ତମେ ଏମିତି କେମିତି କଥାବାର୍ତ୍ତା କରିପାରୁଛ? ମୋର ତ ବିଶ୍ୱାସ ବି ହଉନି କି ତମେ ବୋଉଙ୍କୁ ଏମିତି କହିପାରିବ ବୋଲି।
କ'ଣ ହେଲା ବାଟରେ? କ'ଣ ହେଲା? ତମେ ତ କହୁଥିଲ ନା, ଚୁପ୍ ହେଇଗଲ କ'ଣ ପାଇଁ?
ନା ନା, ସେମିତି କିଛି ନାହିଁ, ନିଅ।
ଆଚ୍ଛା ଠିକ୍ ଅଛି, କିନ୍ତୁ ଶୁଣ, ତମେ ବି ଆଡ଼ୁ ସାଡ଼ୁ କିଛି ଚିନ୍ତା କରିବା ତମର ଦରକାର ନାହିଁ। ତମେ ପାଠ ପଢ଼ାରେ ମନ ଦିଅ, ତମର ଆଗକୁ ପରୀକ୍ଷା ଅଛି ନା।